ବିଶ୍ୱଭୂଷଣ ହରିଚନ୍ଦନ ଓଡିଶା ରାଜନୀତିର ଜଣେ ଦକ୍ଷ ବ୍ୟକ୍ତିତ୍ୱ, ଗୋଟିଏ ଜଣାଶୁଣା ନା, ଗୋଟିଏ ପରିଚିତ ଚେହେରା, ଜଣେ ଆଦର୍ଶ ବ୍ୟକ୍ତିତ୍ୱ, ଜଣେ ସ୍ୱାଭିମାନୀ ମଣିଷ। ଓଡ଼ିଆ ମାଟିର ଏ ଗର୍ବ ଏବଂ ଗୌରବ ସମ୍ପ୍ରତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ କାର୍ଯ୍ୟ କରିବା ସହିତ ଓଡିଶା ଏବଂ ଓଡିଆମାନଙ୍କ ପାଇଁ ଗୌରବ ଆଣିଛନ୍ତି। ଓଡ଼ିଆ ମାଟିର ଏ ଯଶସ୍ବୀ ସନ୍ତାନ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସମାନସୂଚକ ଡକ୍ଟରେଟ ଡିଗ୍ରୀ ପ୍ରଦାନ କରାଯାଇଛି।
I am told that many students from northeastern states, southern India and Kashmir, in addition to northern states, are in this university, giving the look of a mini India in this Bhagat University. I am extremely obliged to you that you have conferred the honor on me, and on this occasion, I like to tell you that I came to understand that the father of the chancellor of this university was a close associate of Netaji Subhash Chandra Bose. Netaji, the very name itself creates sensation in the minds of youth. When the freedom fight, though Netaji had a great respect for Mahatma Gandhi, he differed on the methods of fighting with the Britishers. Gandhiji's best weapon was non-violence. But Netaji did not believe in it. Netaji was of the opinion that such a mighty power like the Britishers.
ପଂଜାବ ରାଜ୍ୟ ଅନ୍ତର୍ଗତ ମଣ୍ଡି ଗୋବିନ୍ଦଗଡ଼ର ଦେଶ ଭଗତ ବିଶ୍ୱବିଦ୍ୟାଳୟର ସପ୍ତମ ସମାବର୍ତ୍ତନ ଉତ୍ସବରେ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଦୀର୍ଘ 4 ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ରହିବା ସହିତ ବିଶ୍ୱଭୂଷଣ ଅନେକ ବର୍ଷ ଧରି ଓଡିଶା bjpର ସଭାପତି ଦାୟିତ୍ୱ ତୁଲାଇଛନ୍ତି। ସେ 5 ଥର ବିଧାୟକ ଭାବରେ ନିର୍ବାଚିତ ହେବା ସହିତ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି। ଜଣେ ନିର୍ଭିକ, ସ୍ପଷ୍ଟବାଦୀ ଏବଂ ଜନପ୍ରିୟ ରାଜନେତା ଭାବରେ ବିଶ୍ୱଭୂଷଣ ଯେତିକି ପରିଚିତ, ରାଜନୀତିକୁ ଜନସେବାର ଏକ ମାଧ୍ୟମ ଭାବରେ ଗ୍ରହଣ କରି ସେ ସେତିକି ଚର୍ଚିତ। ଦେଶ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଯୋଗୁଁ ତାଙ୍କୁ ଦେଶ ଭଗତ ବିଶ୍ୱବିଦ୍ୟାଳୟ ସମାନସୂଚକ ଡକ୍ଟରେଟ ଡିଗ୍ରୀ ପ୍ରଦାନ କରିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। odishatimes ପରିବାର ତରଫରୁ ମଧ୍ୟ ମହାମହିମ ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। Bureau report, Odisha Times.